ମୋ ନାଁ ରଶ୍ମି ରଞ୍ଜନ, ମୁଁ ଷ୍ଟୋର୍ ମ୍ୟାନେଜର ରିଲାଏନ୍ସର। ମୁଁ ଏଇଆ କହିବି, ସେଇଟା totally cashier mistake. Multiple price select ନ କରିବା ହେତୁରୁ ହାଇ MRPଟା ଟ୍ରିଗର୍ ହେଇଛି। ଏମିତିଆ ଆଉ ଫର୍ଦର ରିପିଟ୍ ହେବ ନାହିଁ ବୋଲି ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି। ମୋର ଏଇଟା ସଫର ହେବାର ନାହିଁ। ଏଇଟା ଯେହେତୁ ନା cashier mistake, further will be brief to the cashier and the same mistake will be not repeat. ସେଇଟାକୁ ଆମେ ରେକ୍ଟିଫାଇ କରିବୁ ଏବଂ କ୍ୟାସିୟରମାନଙ୍କୁ ଟ୍ରେନ୍ କରିବୁ।
ଯେ ସେଇଟା ଆପଣ
କଷ୍ଟମରକୁ ଆକ୍ଚୁଆଲି ୱେଟ୍ କରିବା କଥା ନୁହଁ। ଯାହା ହେଇଛି, ମୁଁ ସେଥିପାଇଁ ମୋ ତରଫରୁ ମୁଁ ସରି କହୁଛି ଆପଣମାନଙ୍କୁ। ଆକ୍ଚୁଆଲି ୱେଟ୍ କରିବା କଥା ନୁହଁ। ଯାହା ହେଇଛି, ମୁଁ ସେଥିପାଇଁ ମୋ ତରଫରୁ ମୁଁ ସରି କହୁଛି ଆପଣମାନଙ୍କୁ।
ଚୌଦ୍ୱାର ରିଲାଏନ୍ସ ସ୍ମାର୍ଟ ବଜାରରେ ଚାଲିଛି ଠକାମୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସଚେତନ ହୁଅନ୍ତୁ। ରିଲାଏନ୍ସ ସ୍ମାର୍ଟ ବଜାରକୁ ଯଦି କିଛି କିଣିବାକୁ ଯାଉଛନ୍ତି, ତେବେ ପ୍ରତ୍ୟେକ ଜିନିଷରେ ଲାଗୁଥିବା ଅଫର୍ ବିଷୟରେ ବୁଝନ୍ତୁ। ବିଶେଷ କରି ଆପଣ ଶେଷରେ ଯେଉଁ ବିଲ୍ କରୁଛନ୍ତି, ତାକୁ ଠିକ୍ସେ ବୁଝି ଟଙ୍କା ପେମେଣ୍ଟ କରନ୍ତୁ, କାରଣ ଏହି ବିଲ୍ରେ ଚାଲିଛି ମହା ଠକାମୀ।
ସେଇଟା totally cashier mistake. Multiple price select ନ କରିବା ହେତୁରୁ ହାଇ MRPଟା ଟ୍ରିଗର୍ ହେଇଛି। ଏମିତିଆ ଆଉ ଫର୍ଦର ରିପିଟ୍ ହେବ ନାହିଁ ବୋଲି ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି। ମୋର ଏଇଟା ସଫର ହେବାର ନାହିଁ। ଏଇଟା ଯେହେତୁ ନା cashier mistake, further will be brief to the cashier and the same mistake will be not repeat. ସେଇଟାକୁ ଆମେ ରେକ୍ଟିଫାଇ କରିବୁ ଏବଂ କ୍ୟାସିୟରମାନଙ୍କୁ ଟ୍ରେନ୍ କରିବୁ।
ଯେ ସେଇଟା ଆପଣ
କଷ୍ଟମରକୁ ଆକ୍ଚୁଆଲି ୱେଟ୍ କରିବା କଥା ନୁହଁ। ଯାହା ହେଇଛି, ମୁଁ ସେଥିପାଇଁ ମୋ ତରଫରୁ ମୁଁ ସରି କହୁଛି ଆପଣମାନଙ୍କୁ। କଷ୍ଟମରକୁ ଆକ୍ଚୁଆଲି ୱେଟ୍ କରିବା କଥା ନୁହଁ। ଯାହା ହେଇଛି, ମୁଁ ସେଥିପାଇଁ ମୋ ତରଫରୁ ମୁଁ ସରି କହୁଛି ଆପଣମାନଙ୍କୁ।
ଏପରି ଠକାମିର ଶିକାର ହୋଇଛନ୍ତି ଖୋଦ୍ ସାମ୍ବାଦିକ। ଏନେଇ ସାମ୍ବାଦିକମାନେ ଚୌଦ୍ୱାର ସ୍ମାର୍ଟ ବଜାରର ମ୍ୟାନେଜରଙ୍କୁ ଅବଗତ କରାଇବା ପରେ ସେ ନିଜର ଭୁଲ ସ୍ୱୀକାର କରିଥିଲେ ଓ ଆଉଥରେ ଠିକ୍ ବିଲ୍ କରି ଅଧିକ ନେଇଥିବା ଟଙ୍କାକୁ ଫେରସ୍ତ କରିଥିଲେ। ତେବେ ଆଗକୁ ଆଉ ଏପରି ଭୁଲ କରିବେ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୋ ନାଁ ରଶ୍ମି ରଞ୍ଜନ, ମୁଁ ଷ୍ଟୋର୍ ମ୍ୟାନେଜର ରିଲାଏନ୍ସର।
କ'ଣ କହିବେ?
କହିବି କି କାଲି ଯେଉଁ ଘଟଣାଟି ହେଇଛି, ସେଇଟା totally cashier mistake. Multiple price select ନ କରିବା ହେତୁରୁ ହାଇ MRPଟା ଟ୍ରିଗର୍ ହେଇଛି। ଏମିତିଆ ଆଉ ଫର୍ଦର ରିପିଟ୍ ହେବ ନାହିଁ ବୋଲି ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି।
ନାଇଁ, ଏମିତି ଏ ତ ନୂଆ କଥା ନୁହଁ, ଏମିତି ଆଗରୁ ହେଇଛି ବି ଥରେ ଦୁଇଥର। ଏଇ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଯେଉଁ କଷ୍ଟମରଟା ଆସିଛି, ସିଏ କାହିଁ ହଇରାଣ?
ନାଇଁ, କଷ୍ଟମର ଏଇଟା ସଫର ହେବାର ନାହିଁ। ଏଇଟା ଯେହେତୁ ନା ସିଷ୍ଟମର ପ୍ରୋବ୍ଲେମ୍ ନା କିଛି, cashier mistake. Further will be brief to the cashier and the same mistake will be not repeat. ସେଇଟାକୁ ଆମେ ରେକ୍ଟିଫାଇ କରିବୁ ଏବଂ କ୍ୟାସିୟରମାନଙ୍କୁ ଟ୍ରେନ୍ କରିବୁ।
ଯେ ସେଇଟା ଆପଣଙ୍କ ପ୍ରୋବ୍ଲେମ୍, କିନ୍ତୁ କଷ୍ଟମର କାହିଁ ସଫର?
ନାଇଁ, further customer will be not suffer.
ତ କାଲି ତାଙ୍କୁ ଯେଉଁ ପଇସା ରିଟର୍ନ ପାଇଁ ଘଣ୍ଟାଏ ୱେଟ୍ କରିବାକୁ କୁହାଯିବା, ଏଇଟା କେତେ ଦୂର ଯୁକ୍ତି ସଙ୍ଗତ?
ଏଇଟା କହିବାକୁ ଗଲେ କଷ୍ଟମରକୁ ଆକ୍ଚୁଆଲି ୱେଟ୍ କରିବା କଥା ନୁହଁ। ଯାହା ହେଇଛି, ମୁଁ ସେଥିପାଇଁ ମୋ ତରଫରୁ ମୁଁ ସରି କହୁଛି ଆପଣମାନଙ୍କୁ। ଏମିତି କଷ୍ଟମରକୁ ବି ଆଉ ରିପିଟ୍ କରାଯିବ ନାହିଁ।
ତେବେ 24 ଘଣ୍ଟା
ଏମିତି କିଛି ଅସୁବିଧା ହେବନି କି ଫର୍ଦର ବି ହେବ ନାହିଁ।
ତେବେ ଘଟଣା ଗୋଟେ
ଏଇଟା miscommunication, I do agree, and it will be not repeat.
ତେବେ ଆପଣ
ଏଇଟା ମୁଁ ଆଗରୁ ବି କହିସାରିଛି, ସେଇଟା କ୍ୟାସିୟର ମିଷ୍ଟେକ୍। ସେଇଟା କ୍ୟାସିୟର ମିଷ୍ଟେକ୍ ଯୋଗୁଁ ଏମିତି ହେଇଛି।
ଗୋଟେ ସୁନ୍ଦର ଯେଉଁ ନାଁ ଦେଇ it's a mistake କହିଦେଇ ଆପଣ ଯେଉଁ ଖସିଯିବାକୁ ଚାହୁଁଛନ୍ତି, କିନ୍ତୁ ସେ ଲୋକଟି ପାଇଁ ସେ ମିଷ୍ଟେକ୍ଟା ବହୁତ ଭୟଙ୍କର ଯେ।
ନାଇଁ, I do agree, mistake ବୋଲି କହୁଛୁ ଯଦି କଷ୍ଟମରକୁ ବି ମହଙ୍ଗା ପଡ଼ିପାରେ, ଆମେ ସେଥିପାଇଁ
ଶେଖ ସାଜିଦ ଚାନ୍ଦ।
କ'ଣ ହେଇଥିଲା ସ୍ମାର୍ଟ ବଜାର ଆପଣଙ୍କର ଅସୁବିଧା?
ସେ ଆମର ହେଲମେଟଟା ପରଚେସ୍ କରିକି ଆସିଥିଲୁ। ହେଲମେଟଟା ଆମ ସାଙ୍ଗର ଛାଡ଼ି ଦେଇକି ଚାଲି ଯାଇଥିଲୁ। ଆଉ ବର୍ତ୍ତମାନ ଆଜି ଆସିକିନା ତାଙ୍କୁ ପଚାରିଲାରୁ ସେ ରଖିଥିଲେ, କହିଲେ କାଲି ଦେବେ ଆଉ।
ହେଲମେଟ୍ କିଏ ତାଙ୍କ ଷ୍ଟାଫ୍ କ'ଣ ନେଇଯାଇଥିଲେ ବୋଲି କହୁଛନ୍ତି?
ହଁ, କହୁଛନ୍ତି ତାଙ୍କ ଷ୍ଟାଫ୍ ଜଣେ କିଏ ନେଇଯାଇଛନ୍ତି, ଆଣିକି ଦେବେ।
ଏମିତି ଗୋଟେ ଜିନିଷ, ଗୋଟେ ହେଲମେଟ୍ ସିନା ଜଣେ ନେଇଗଲା, ଗୋଟେ କାହାର ମୂଲ୍ୟବାନ ଜିନିଷଟେ ରହିଯିବ, ଆଉ ଜଣେ ନେଇଯିବାଟା କେତେ ଦୂର ଠିକ୍?
ହଁ, ସେ ତ ତାଙ୍କ ମାଲିକ ଏଇ କଥା କହିଲେ, କାଲି ଆସନ୍ତୁ, ନମ୍ବର ନେଇଛନ୍ତି, କାଲି କହିଛନ୍ତି ଦେବା ପାଇଁ ଆଉ।
ହେଲମେଟ୍ କେତେ ଦିନ ହେଲା ପିଲା ରଖିଛି?
ତଥାପି 20-25 ଦିନ ହେବ ଛାଡ଼ି ଚାଲି ଯାଇଥିଲେ।
ପିଲା କିଏ?
ତାଙ୍କର ଷ୍ଟାଫ୍ ରଖିଛନ୍ତି, ମାନିଲେ ଆଉ କ'ଣ ରଖିଛନ୍ତି ବୋଲି ଆଉ।
ସେ ଆଜି କିଏ ମାନିଲେ?
ତାଙ୍କ ଷ୍ଟାଫ୍ ଜଣେ କହିଲେ, ହଁ, ଆମର କିଏ ତାଙ୍କ ନାଁ ଗୋଟା କ'ଣ କହିଲେ, ହଁ ରଖିଛି ବୋଲି, ଆଉ ନମ୍ବର ଦିଅ, କାଲି ଆସିକିନା ନେଇଯିବେ ଆଉ।
ରାତିରେ ଆମେ ଆସିଥିଲୁ କିଛି ଜିନିଷ କିଣିବା ପାଇଁ। ସେ କ'ଣ କରିଛନ୍ତି, ଏକାଥରେ ଯେଉଁ ଜିନିଷର ଅଫର୍ ଥିଲା ତାକୁ ଏକାଥରେ ପୁରା ଡବଲ୍ ମାନେ କରିକି ପୁରା ଏକାଥରେ ଫ୍ରଡ଼୍ କେସ୍ କରୁଛନ୍ତି। ଯେତେ ଲୋକ ଆସୁଛନ୍ତି ଖାଲି ଚିଟିଂ କରୁଛନ୍ତି।
ମୋ ନାଁ ଦୀପକ ମଙ୍ଗରାଜ, ମୁଁ ଏ ଟାଙ୍ଗୀ ଚୌଦ୍ୱାର ଜଣେ ସାମ୍ବାଦିକ। ଭାରି ଭାରି ମାନେ ଦୁଃଖ ଲାଗୁଛି, ଜଣେ ସାମ୍ବାଦିକକୁ ନ୍ୟାୟ ମିଳିପାରୁନି। ଗୋଟେ ସାମ୍ବାଦିକକୁ ଏ ଯେଉଁ ରିଲାଏନ୍ସ ମାର୍ଟ ଯେମିତି ଚିଟିଂ କରିଛି ଯେଉଁ ଟାଇପ୍ର, ଇଏ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଇଥିବ? ତା ମାନେ ଇଏ ଲକ୍ଷ ଲକ୍ଷ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଏ ରିଲାଏନ୍ସ ସ୍ମାର୍ଟ ଲୋକଙ୍କୁ ଚିଟିଂ କରୁଛି, ରୋଜଗାର କରୁଛି, ଠକୁଛି।
Further will be brief to the cashier and the same mistake will be not repeat. ସେଇଟାକୁ ଆମେ ରେକ୍ଟିଫାଇ କରିବୁ ଏବଂ କ୍ୟାସିୟର ମାନଙ୍କୁ ଟ୍ରେନ୍ କରିବୁ।
ଯେ ସେଇଟା ଆପଣ
କଷ୍ଟମରକୁ ଆକ୍ଚୁଆଲି ୱେଟ୍ କରିବା କଥା ନୁହଁ। ଯାହା ହେଇଛି, ମୁଁ ସେଥିପାଇଁ ମୋ ତରଫରୁ ମୁଁ ସରି କହୁଛି ଆପଣମାନଙ୍କୁ।